ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଓଡ଼ିଶା ଜୀବିକା ମିଶନ ମିଠା ମକା ମଞ୍ଜି ଦେଇ ଠକି ଦେଇଥିବାର ଅଭିଯୋଗ ହୋଇଛି। କାଲିମେଳା ପଞ୍ଚାୟତର ପଶୁଗୁଡ଼ା ଗାଁରେ ଥିବା ମହାତ୍ମା ଜୟଶ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଭଳି ଅଭିଯୋଗ ଆଣିଛନ୍ତି। ଏମାନଙ୍କ କହିବା କଥା, ମକା ଗଛ ବଦଳରେ କେବଳ ଘାସ ଗଛ ହୋଇଛି। 2020 ମସିହାରେ ଓଡ଼ିଶା ଜୀବିକା ମିଶନ ତରଫରୁ କାଲିମେଳା ବ୍ଲକରେ ଥିବା କାଲିମେଳା, ଗମ୍ଫାକୋଣ୍ଡା, କାଙ୍ଗୁରକୋଣ୍ଡା, କୋଇମେଟଲା ଓ ଭେଙ୍କଟପଲମ ପଞ୍ଚାୟତର କିଛି ସ୍ୱୟଂ ସହାୟକ ଗୋଷ୍ଠୀକୁ ମେରିଟ୍ 4513 କିସମର ହାଇବ୍ରିଡ୍ ମିଠା ମକା ମଞ୍ଜି ଚାଷ କରିବାକୁ ଦିଆଯାଇଥିଲା। ମାତ୍ର 100 ଗ୍ରାମର ମକା ମଞ୍ଜିର ଦାମ ଥିଲା 468 ଟଙ୍କା। ଓଡ଼ିଶା ଜୀବିକା ମିଶନ କୋଏମ୍ବାଟୁରର ଏକ କମ୍ପାନୀଠାରୁ ମକା ମଞ୍ଜି ଆଣି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇଥିଲା। ମହିଳାମାନେ ନିଜ ବାଡ଼ିରେ ନିଜେ ପରିଶ୍ରମ କରି ବାଡ଼ କରି ମକା ଚାଷ କରିଥିଲେ। ହେଲେ ମକା ଗଛ ବଦଳରେ କେବଳ ଘାସ ଗଛ ହୋଇଥିଲା ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଏବେ ସେମାନଙ୍କୁ 80,000 ଟଙ୍କାର ଋଣ ପରିଶୋଧ କରିବାକୁ କୁହାଯିବାରୁ ସେମାନେ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି ବୋଲି କହିଛନ୍ତି। ସେପଟେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଓଡ଼ିଶା ଜୀବିକା ମିଶନ କାଲିମେଳା ପଞ୍ଚାୟତର ଏମ୍ବିକେ।
କିଛି ଚାଷ କରନ୍ତୁ, କିଛି ଲାଭ ପାଇବ ପଇସା। ହେଲେ ତମେ କିଛି କରୁନ ବୋଲି ବାଧ୍ୟ କରିକିନା ଦିଆ ହେଇଥିଲା। ଆମେ ଦୁଇଟା ଜାଗାରୁ ଚାଷ କରିକିନା ଲଗାଇଥିଲୁ, କିନ୍ତୁ ହେଲେ ବି ମଞ୍ଜି ଗୋଟେ ବି ବାହାରୁ ନାହିଁ। ହେଲେ ଆମେ କ'ଣ କରିବୁ? 80,000 ଟଙ୍କା ବାନ୍ଧ ବୋଲ କହିଲେ ଆମେ କୋଉଠୁ ଆଣିକିନା ବାନ୍ଧିବୁ ପଇସା?
ତରଫରୁ ଦିଆହେଲା, ହେଲେ ଆମେ ବହୁତ ଟଙ୍କା ଖର୍ଚ୍ଚ କଲୁ, ଗୋଟେ ଗଛ ବି ଉଠିଲା ନାହିଁ। ଆମେ ଏବେ କ'ଣ କରିବୁ? ଗରିବ ମା ମାନଙ୍କୁ ନେଇକି ଏତେ ପଇସା ଖର୍ଚ୍ଚ କରିକି ଯଦି ଗଛ ନ ହେବ।
କାଲିମେଳା ପଞ୍ଚାୟତରେ ଫାଷ୍ଟ ଗୋଟେ ବର୍ଷ ପୁଷଗଡ଼ା ବସ୍ତିରେ ଦିଆହେଇଥିଲା ମକା ମଞ୍ଜି। ସେମାନେ ଫାଷ୍ଟ ବର୍ଷ 2020ରେ ଲଗାଇନି, 2021ରେ ଲଗାଇଥିଲେ ମଞ୍ଜି, ସେ ମଞ୍ଜି ଉଠୁନାହାନ୍ତି। ସେମାନେ ଜଣାଇଲେ ମୋତେ ଯେ ଏମିତି ମଞ୍ଜି ଲଗାଇଲି, ଉଠୁନାହାନ୍ତି। ତ ମୁଁ କହିଲି ମୋ ଉପର ଅଥରିଟି ଯିଏ ଅଛି ତାଙ୍କୁ ମୁଁ ଜଣାଇବି।
ପ୍ରତିନିଧି ଦୁଶାସନ ମହାପାତ୍ର ଯୋଡ଼ାଇଛନ୍ତି। ଦୁଶାସନ, ଯେଭଳି ଭାବେ କାଲିମେଳାରେ ସ୍ୱୟଂ ସହାୟିକା ସଂଗଠନ ଗୋଟେ ଠକାମିର ଶିକାର ହୋଇଛନ୍ତି, ମିଠା ମଞ୍ଜି ଜାଗାରେ ଘାସ ଗଛ ଉଠୁଛି, ତେବେ ଏଇ ଠକାମିର ଶିକାର ହେବା ପରେ ଯେଉଁ ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ଯେଉଁ ସଂସ୍ଥା ଠାରୁ ସେ ମଞ୍ଜି ଆଣିଥିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ହଁ, ଦେଖନ୍ତୁ ଲିପି, ବର୍ତ୍ତମାନ ଯେହେତୁ କାଲିମେଳାର ଦୁଇଟି ଏସ୍ଏଚ୍ ଗ୍ରୁପ, ଯାହାକି ଜୟଶ୍ରୀ ଏବଂ ମହାତ୍ମା ଗ୍ରୁପ, ସେମାନଙ୍କର ଅଭିଯୋଗ ବର୍ତ୍ତମାନ ଆସିଛି ଯେ ସେମାନଙ୍କୁ ମିଠା ମକା ମଞ୍ଜି, ଯୋଉ ସୁଇଟ୍ କର୍ନ ମଞ୍ଜି ବିହନ ଦିଆଯାଇଥିଲା ଗତ ବର୍ଷ ଚାଷ କରିବା ପାଇଁ, ଏବଂ ଚାଷ କରିବା ପାଇଁ ଦେଲା ପରେ ସେମାନେ ଆଶା କରିଥିଲେ ଯେ ଯାହା ଚାଷ କଲା ପରେ ସେମାନେ କିଛି ବେନିଫିଟ ପାଇବେ ଏବଂ ତାପରେ ସେ ଯୋଉ ଋଣ ପରିଶୋଧ କରିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ପରିଶୋଧ କରିବାକୁ କୁହାଗଲା ଋଣ, ସେମାନେ ବର୍ତ୍ତମାନ ଅଭିଯୋଗ କଲେ ଯେ ଆମେ ତ ମକା ମଞ୍ଜି ନେଲୁ, ଆମକୁ ଦେଲେ ମକା ମଞ୍ଜି, କିନ୍ତୁ ଗଛ ଉଠିଲା ନାହିଁ, କିଛି ହେଲାନି, ଆମେ ଚାଷ କରିକି ବହୁତ ସର୍ବସ୍ୱାନ୍ତ ହେଇଗଲୁ, ବର୍ତ୍ତମାନ ଆମେ ପଇସା କୋଉଠୁ ସୁଝିବୁ? ତେଣୁ ସେମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ସେମାନେ ଯେହେତୁ ସେ ଏମବିକେ ଯିଏ ଅଛନ୍ତି କାଲିମେଳା ପଞ୍ଚାୟତର, ସିଏ ଦେଇଥିଲେ ଓଡ଼ିଶା ଜୀବିକା ମିଶନ ତରଫରୁ, ତେଣୁ ସେମାନେ ଅଭିଯୋଗ କଲେ ଯେ ଆମକୁ ଯୋଉ ମକା ମଞ୍ଜି ଦେଲେ ସେ ତ ଗଛ ଉଠିଲାନି, ଆମେ ପଇସା ଆଣି କୋଉଠୁ ସୁଝିବୁ ଆପଣଙ୍କୁ? ସେ କହିଲେ ଠିକ ଅଛି, ଆମେ ଉପର ଅଫିସରଙ୍କୁ ଏକଥା ଜଣେଇବୁ, ଜଣାଇଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ ଦୁଶାସନ ଆପଣଙ୍କର ତମାମ ସୂଚନା ପାଇଁ, ଯାହା ଆପଣ କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଭଳି ଭାବେ ସେମାନେ ଅଭିଯୋଗ ଆଣୁଛନ୍ତି।